ପ୍ରାର୍ଥୀପତ୍ର ଦାଖଲର ଆଜି ସିନା ଶେଷ ଦିନ, କିନ୍ତୁ ଆଜିଠୁ ନିର୍ବାଚନୀ ମାହୋଲ, ନିର୍ବାଚନୀ ବାତାବରଣ ପୁରାପୁରି ସରଗରମ ହୋଇସାରିଛି। ପିପିଲିରେ କଥା ଯଦି ଦେଖିବା, ତାହେଲେ ପିପିଲି ବଜାରରେ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟାଳୟ ଅଛି, ସେଠୁ ଯେଉଁ ବିଜେଡ଼ିର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଏଠୁ ବିରାଟ ଶୋଭାଯାତ୍ରାରେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଆଉ ବର୍ତ୍ତମାନ କଂଗ୍ରେସର, ଆମେ ବର୍ତ୍ତମାନ ପିପିଲି ହାଟ ଛକରେ ଅଛୁ, ଯେଉଁଠି କଂଗ୍ରେସର ସମର୍ଥକମାନେ, ନେତାମାନେ ପୁରାପୁରି ଉତ୍ସାହିତ ଅଛନ୍ତି ଏବଂ ପୁରାପୁରି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ ଆସି ଏଠି ପହଞ୍ଚିବେ ଏବଂ ଏଠି ମଧ୍ୟ ବିରାଟ ଶୋଭାଯାତ୍ରା ନିଆଯିବ। କ୍ୟାମେରା ପର୍ସନ ଅବଦୁଲଙ୍କୁ କହିବି ଦେଖିବା ପାଇଁ। ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛି, କର୍ମୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି, ରାଜ୍ୟସ୍ତରୀୟ ନେତାମାନେ ଆସି ଏଠି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ କଂଗ୍ରେସର ପ୍ରାର୍ଥୀ, ଯାହାକୁ ପ୍ରାର୍ଥୀ ରୂପେ ଚୟନ କରାଯାଇଛି, ଅଜିତ ମଙ୍ଗରାଜ ଆସି ଏଠାରେ ପହଞ୍ଚିବେ ଏବଂ ତାଙ୍କୁ ଏଇଠୁ ବିରାଟ ପଟୁଆରରେ ନିଆଯିବ ପୁରୀ, ଯେଉଁଠିକି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛୁ ଓଟିଭିକୁ। ବର୍ତ୍ତମାନ ଯେଉଁ ପରିବେଶ ରହିଛି ପିପିଲିରେ, ବାତାବରଣ ସରଗମ, ପାରଦ ହାଇକୁ ଗଲାଣି, ଉଚ୍ଚକୁ ଉଠିଲାଣି। ତ ବର୍ତ୍ତମାନ କଂଗ୍ରେସ କିଭଳି ଭାବରେ ଯୋଜନା କରିଛି, କିଭଳି ଭାବରେ ପ୍ରସ୍ତୁତ ହେଉଛି ନାମାଙ୍କନ ପତ୍ର ଦାଖଲ ପାଇଁ ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ?
ବର୍ତ୍ତମାନ ଦେଖୁଛନ୍ତି ଯେମିତି ପାରଦ ଆପଣ କହିଲେ ହାଇ ଅଛି, ବର୍ତ୍ତମାନ କଂଗ୍ରେସ କର୍ମୀମାନଙ୍କ ମଧ୍ୟ ପାରଦ ହାଇ ଅଛି। ସେମାନେ ବହୁତ ବହୁଳ ପରିମାଣରେ ଏକ୍ସାଇଟେଡ୍ ଏବଂ ଆମର ଯିଏ ପ୍ରାର୍ଥୀ ସେ ବର୍ତ୍ତମାନ ଆସୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଯିବେ ବର୍ତ୍ତମାନ ପୁରୀ, ପୁରୀରେ ନାମାଙ୍କନ ପତ୍ର ଦାଖଲ ହେବ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପିପିଲି ଅବହେଳିତ ଏବଂ ଜମି ଚାଷୀକୁ ନାହିଁ, ତାର ଜମିକି ପାଣି ନାହିଁ ଏବଂ ସ୍ୱାସ୍ଥ୍ୟ ସେବା ନାହିଁ, ଏଠି ଭଲ ସ୍କୁଲ କଲେଜର ମଧ୍ୟ ଏଠି ବ୍ୟବସ୍ଥା ନାହିଁ। ଏବଂ ଯଦି ଦେଖିବେ ଆପଣ, ପିପିଲି ଭୁବନେଶ୍ୱର ପାଖରେ ରହିକି ମଧ୍ୟ ଏତେ ଅବହେଳିତ ପିପିଲି ହେଇଛି, ଯାହାଫଳରେ କି
ଭାବରେ ଅବହେଳିତ ହେଇଛି ପିପିଲି, ଯେଉଁଟାକୁ ଏକ ଇସ୍ୟୁ କରିବ ବର୍ତ୍ତମାନ ନିର୍ବାଚନୀରେ ମୁଦ୍ଦା କରାଯିବ। କିନ୍ତୁ ବର୍ତ୍ତମାନ କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସ କ'ଣ ଏକାଠି ଅଛି? ପୂର୍ବତନ ବିଧାୟକ ଯଦି ତାଙ୍କ କଥା ଯଦି କହିବା, ତାହେଲେ ତାଙ୍କୁ ମଧ୍ୟ ଏଠି ଦେଖାଯାଉନାହାନ୍ତି ସେ। ତେଣୁକରି ପ୍ରକୃତରେ ସମସ୍ତେ ଏକାଠି ଅଛନ୍ତି, କିଭଳି ଫାଇଟ୍ ଦେବେ ବର୍ତ୍ତମାନ ବିଜେପି ଆଉ ବିଜେଡ଼ିକୁ?
ଆପଣ ସଦାବେଳେ ମନେ ରଖିବା ଦରକାର, ଆମେ ସମସ୍ତେ ମନେ ରଖିବା ଦରକାର ଯେ ଯେତେବେଳେ ନିର୍ବାଚନ ହାରିଗଲେ ଅଜିତ ମଙ୍ଗରାଜ, ଆରଥର ହାରିଗଲେ, ତାପରେ ସେ ଡୋର୍ ଟୁ ଡୋର୍ ବୁଲି ବହୁତ ଭାବରେ ସଂଗଠିତ କରିଛନ୍ତି ଏବଂ ଯେଉଁମାନେ ଯେଉଁ ସିଫ୍ଟ ହେଇଯାଇଥିଲା ଭୋଟ ଆମର ଅନ୍ୟାନ୍ୟ ଦଳକୁ ସିଫ୍ଟ ହେଇଯାଇଥିଲା, ସେ ଭୋଟ ମଧ୍ୟ ସେମାନେ ସବୁ ଭୁଲ ବୁଝିଗଲେଣି, ସେ ନେତାମାନେ ମଧ୍ୟ ଫେରି ଆସିଲେଣି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥର କଂଗ୍ରେସ ନିଶ୍ଚିତ ଭାବରେ ବିଜୟୀ ହେବ ଏବଂ ଯେଉଁମାନେ ଯେଉଁ ମାଇନରିଟି ଭୋଟ ଆମର ଚାଲି ଯାଇଥିଲା ସେମାନେ ବି ଫେରି ଆସିଲେଣି ଏବଂ ଅନ୍ୟାନ୍ୟ ଭୋଟରମାନେ ଯେଉଁମାନେ ଟ୍ରାଡିସନାଲି SC ST ଭୋଟରମାନେ, OBC ଭୋଟରମାନେ, ଚାଷୀମାନେ, ଗରିବ ଲୋକମାନେ, ସେମାନେ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସକୁ ସମର୍ଥନ କରିବେ।
ନିଶ୍ଚିତ ଭାବରେ ସମସ୍ତଙ୍କର ସମର୍ଥନ ଆଶା ରଖିଛନ୍ତି କଂଗ୍ରେସର ନେତାମାନେ ଏବଂ ସେହି ଆଶାରେ ବର୍ତ୍ତମାନ କିଭଳି ଭାବରେ ନିର୍ବାଚନୀ ବୈତରଣୀ ପାର ହେବେ, ସେଥିପାଇଁ ସମସ୍ତେ ଏକ ପ୍ରକାର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ପ୍ରାର୍ଥୀ ଅଜିତ ମଙ୍ଗରାଜ ଏଠି ଆସି ପହଞ୍ଚିବା ପରେ ଏଇଠୁ ହିଁ ଆରମ୍ଭ ହେବ ଶୋଭାଯାତ୍ରା ପୁରୀ ଅଭିମୁଖେ ଏବଂ ପୁରୀ ନାମାଙ୍କନ ପତ୍ର ଦାଖଲ ପରେ ତାପରେ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ 17 ତାରିଖ ଭୋଟ ଏବଂ ମେ 2 ତାରିଖ ଫଳାଫଳ ଜଣାପଡ଼ିବ ଯେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ। ଅରିନ୍ଦମ ଦାସ ଗ୍ରାଉଣ୍ଡରେ ପିପିଲିରେ ଉପସ୍ଥିତ ରହି ଆମକୁ ଅଧିକ ସୂଚନା ଦେଉଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ଶେଷ ଦିନରେ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।